ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ, ମୋଦି ସରକାର ଯୋଉ ଦେଇଛନ୍ତି ଅଟଳ ପେନସନ ଯୋଜନାରେ ଆପଣ କିପରି ଭାବେ ବେନିଫିଟ ପାଇବେ, ଆପଣଙ୍କୁ ଯଦି ଅଟଳ ପେନସନ ଯୋଜନାରେ କିଛି ବି ଅସୁବିଧା ହେଉଛି ତାହେଲେ ଆପଣ କୋଉଠି ଯାଇ କମ୍ପ୍ଲେନ କରିପାରିବେ, ଆପଣଙ୍କୁ କିପରି ଭାବେ ଅଟଳ ପେନସନ ଯୋଜନା ମିଳିପାରିବ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇଦେବି। ସେଥିପାଇଁ ଆପଣ ଭିଡ଼ିଓ ଫୁଲ୍ ଦେଖିବେ। ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟଳ ପେନସନ ଯୋଜନା ଆପଣ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ସମସ୍ତ ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇମାନେ କିପରି ଅଟଳ ପେନସନ ଯୋଜନା ପାଇପାରିବେ, କାରଣ ଆପଣ ଜାଣିଥିବେ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନେଦି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ। ସର୍ବେ ପ୍ରଥମେ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଗରିବ କିଷାନ ଭାଇକୁ କିପରି ବେନିଫିଟ ହେବ, ଯାହା ସରକାରଙ୍କ ନୂଆ ନୂଆ ରୁଲ୍ସ ରେଗୁଲେସନ ବିଷୟରେ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛୁ। ଚାଲନ୍ତୁ, ଟାଇମ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଅଟଳ ପେନସନ ଯୋଜନା କଣ ପାଇଁ ମୋଦି ସରକାର ଚାଲୁ କଲେ, ଆପଣଙ୍କୁ ମୁଁ ପୁରା ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇବି। ଆପଣଙ୍କୁ ୱେବସାଇଟକୁ ଯାଇକିରି ମଧ୍ୟ ଦେଖେଇ ପାରିବି ଅଟଳ ପେନସନ ଯୋଜନା ଆପଣ କିପରି ଆବେଦନ କରିପାରିବେ, କମ୍ପ୍ଲେନ ମଧ୍ୟ କୋର୍ଟ ଦେଇପାରିବେ। କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ଯଦି ଅଟଳ ପେନସନ ଯୋଜନାରେ ଯେଉଁମାନଙ୍କୁ ମିଳିବାକୁ ଯାଉଛି, ସେମାନଙ୍କୁ ପ୍ରତ୍ୟେକ ମାସରେ 5000ରୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ପେନସନ ମିଳିପାରିବ। କଣ ପାଇଁ ମୋଦି ସରକାର ବର୍ତ୍ତମାନ 2015 ମସିହାରୁ ଅଟଳ ପେନସନ ଯୋଜନା ଚାଲୁ କଲେଣି। ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବହୁତ କମ ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସେଥିପାଇଁ ଆପଣ ଅଟଳ ପେନସନ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ହୋଇକରି ପ୍ରତ୍ୟେକ ମାସରେ 1000ରୁ 5000 ଟଙ୍କା ପେନସନ ପାଇପାରିବେ। କାରଣ ଆପଣ ଜାଣିପାରୁଥିବେ, ନିଜର କିଛି ବୟସ ହେଲା ପରେ ନିଜର ପୁଅମାନେ ଯାହାଦ୍ୱାରା ବାପା ମାଆକୁ ପଚାରୁନାହାନ୍ତି, ଯାହାଦ୍ୱାରା ସେମାନେ ବହୁତ କିଛି ଅସୁବିଧାରେ ରହୁଛନ୍ତି, ଯାହା 60 50 60 ବର୍ଷ ଅଧିକ ହେଲା ପରେ। ସେଥିପାଇଁ ମୋଦି ସରକାର ଅଟଳ ପେନସନ ଯୋଜନା ଚାଲୁ କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ମିଳିପାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍ ଆସି ଦେଖାଉଛି, APY कितना पेंशन मिलेगा। ଦେଖନ୍ତୁ, APY में पेंशन किस ସ୍କିମ୍ ଦ୍ୱାରା के जो ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିଥିବେ 5000 ଟଙ୍କା ମିଳିବ ଆପଣଙ୍କୁ। ହିନ୍ଦୀରେ ଅଛି, ମୁଁ ୱେବସାଇଟ୍ରେ ଆପଣଙ୍କୁ ଓଡ଼ିଆ ଟ୍ରାନ୍ସଲେସନ କହିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ମାସରେ ଆପଣଙ୍କୁ 1000ରୁ 5000 ଟଙ୍କା ପେନସନ ମିଳିବ। ଯେତେବେଳେ ଆପଣଙ୍କୁ 60 ବର୍ଷ ହେଇଯିବ, ତାହେଲେ ଆପଣଙ୍କୁ ପ୍ରତ୍ୟେକ ମାସରେ କେତେ ଟଙ୍କା ବାନ୍ଧିବାକୁ ପଡ଼ିବ, ତାହେଲେ ମନେ ରଖିବେ। ଦେଖନ୍ତୁ, ପ୍ରତ୍ୟେକ ମାସରେ ଯଦି ଆପଣ କେତେ ଟଙ୍କା ବାନ୍ଧିବାକୁ ପଡ଼ିବ ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ପ୍ରଥମେ ସିଡ୍ୟୁଲ ଦେଖିଦିଅନ୍ତୁ, ଅଟଳ ପେନସନ ଯୋଜନା ଆପଣଙ୍କୁ ପ୍ରତ୍ୟେକ ମାସରେ କେମିତି କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକ ମାସରେ ଆପଣଙ୍କୁ 210 ଟଙ୍କା ବାନ୍ଧିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 5000 ଟଙ୍କା ମିଳିପାରିବ। ଦେଖନ୍ତୁ, କୋଉମାନଙ୍କୁ ମିଳିବ? ଯେଉଁମାନଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିଲେ ହିଁ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। 18ରୁ ଯେତେବେଳେ ଆପଣଙ୍କୁ 40 ବର୍ଷ ହେଇଥିବ, ତାହେଲେ ଆପଣ ଏଥିରେ ଇନଭଲ୍ଭ ହେଇକିରି ଆପଣଙ୍କୁ ଯେତେବେଳେ 60 ବର୍ଷ ହେଲା ପରେ 5000 ଟଙ୍କା ପେନସନ ମିଳିବ। ଆପଣ ଡାଉଟ୍ ଲାଗୁଥିବ, ଯଦି ଆମର ଯଦି ଯିଏ ପେନସନ ବାନ୍ଧୁଥିବେ ତାଙ୍କର ଯଦି ଏକ୍ସପାୟାର ହେଇଯିବ କି ଦେହାନ୍ତ ହେଇଯିବ, ତ କ'ଣ ମିଳିବ କି ନାହିଁ? ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ସରକାର ପୁରା ସ୍ପଷ୍ଟୀକରଣ ଦେଇଛନ୍ତି, ଯେଉଁମାନଙ୍କର ବି ଏକ୍ସପାୟାର ହେଇଯାଉଛି ତାଙ୍କ ୱାଇଫକୁ ପୁରା ସମ୍ପୂର୍ଣ୍ଣ ଭାବେ 5000 ଟଙ୍କା ପ୍ରତ୍ୟେକ ମାସରେ ମିଳିବ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ଅଟଳ ପେନସନ ଯୋଜନାରେ ଆପଣ ଚାହିଁଲେ ପ୍ରତ୍ୟେକ ମାସରେ ଆପଣ 210 ଟଙ୍କା ବାନ୍ଧି ପାରିବେ ଓ ଅନ୍ୟ ସ୍କିମ୍ ଅଛି, ଆପଣ 210 ଟଙ୍କା ଯଦି ନ ବାନ୍ଧିବାକୁ ଚାହୁଁଛନ୍ତି, କମ ଟଙ୍କା ମଧ୍ୟ ବାନ୍ଧି ପାରିବେ। ଆପଣ 55 ଟଙ୍କାରୁ ଷ୍ଟାର୍ଟ କରିବେ, ଯାହାଦ୍ୱାରା ଆପଣଙ୍କୁ 5000 ନାହିଁ, 2000 3000 ପ୍ରତ୍ୟେକ ମାସରେ ପେନସନ ମିଳିପାରିବ। ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଥିଲେ। ଥିଲା ବହୁତ କିଛି ବିଗ୍ ଇନଫର୍ମେସନ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟଳ ପେନସନ ଯୋଜନାରେ ଟଙ୍କା ମିଳିଛି ନା ନାହିଁ। ଯଦି ଆପଣ ଆପ୍ଲାଏ ବା କମ୍ପ୍ଲେନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଟଳ ପେନସନ ଯୋଜନାର ୱେବସାଇଟକୁ ଆସିକିରି ମଧ୍ୟ ଡାଇରେକ୍ଟ ଆପଣ ଜିମେଲ୍ ଅଛି, ମେଲ୍ ଆପଣ ମେଲ୍ କରିପାରିବେ। ଆପଣଙ୍କୁ କିଛି ବି ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବୁ। ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ଦେବାକୁ ଆମ ଟିମ୍ ମଧ୍ୟ ଚେଷ୍ଟା କରିବେ। ସେଥିପାଇଁ ଆପଣ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣିପାରୁଥିବେ, ଓଡ଼ିଶାର ବହୁତ 80% ଲୋକ ଗରିବ କିଷାନ ଭାଇ ହେଇଥିବାରୁ ସମସ୍ତଙ୍କୁ ଅଟଳ ପେନସନ ଯୋଜନା ଇନଭଲ୍ଭ ହେବାକୁ ଦରକାର। କାରଣ ଆପଣଙ୍କୁ 60 ବର୍ଷ ହେଲା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ମିଳିପାରିବେ। ଆପଣ ଓ ଆପଣ ପରିବାର ବହୁତ ଖୁସିରେ ରହିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।